ପ୍ରସୂତି ବିଭାଗ ପକ୍ଷରୁ ଲାପରୋସ୍କୋପି ଉପରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପରିସରରେ ଜେଡିଏମ୍ ସମ୍ମିଳନୀ କକ୍ଷରେ ପ୍ରସୂତି ବିଭାଗ ଆନୁକୂଲ୍ୟରେ ଲାପରୋସ୍କୋପି ଏବଂ ହିଷ୍ଟେରୋସ୍କୋପି ଦ୍ୱାରା କିପରି ସହଜ ଓ ସୁବିଧାରେ ଅସ୍ତ୍ରୋପଚାର କରାଯାଇପାରୁଛି, ଏ ବିଷୟରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ପେଟ ଅଧିକ ପରିମାଣରେ ଚିରାଯାଇ ଅସ୍ତ୍ରୋପଚାର କରାଯାଉଥିଲା, କିନ୍ତୁ ଏବେ ଲାପରୋସ୍କୋପି ଦ୍ୱାରା ଅପରେସନ କରିବା ଦ୍ୱାରା ରୋଗୀମାନେ ଅଳ୍ପ କଷ୍ଟରେ ଶୀଘ୍ର ସୁସ୍ଥ ହୋଇପାରୁଛନ୍ତି। ଏଥିପାଇଁ ଏକ ଜୁନିୟର ଡାକ୍ତରମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ମେଡିକାଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପ୍ରସୂତି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସସ୍ମିତା ସ୍ୱାଇଁ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଫେସର ମାନସ ରଞ୍ଜନ ସାହୁ, ପ୍ରଫେସର ଲୁସି ଦାସ, ପ୍ରଫେସର ତପନ ପଟ୍ଟନାୟକ, ଏସ୍ କେ ମହାପାତ୍ର, ପ୍ରଫେସର ମାୟା ପାଢ଼ୀ, ପ୍ରଫେସର ତୁଷାର କର, ପ୍ରଫେସର ଏସ୍ ଗିରି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ଅତିଥିମାନେ ବକ୍ତବ୍ୟରେ କହିଥିଲେ ଯେ ଲାପରୋସ୍କୋପି ସହଜ, ସରଳ ଏବଂ ରୋଗୀଙ୍କୁ ଚିକିତ୍ସା କ୍ଷେତ୍ରରେ ବହୁ ସହାୟ ହେବ। ଏହାର ସଦୁପଯୋଗ କରାଯିବା ଆବଶ୍ୟକ।
ମୁଁ ପ୍ରଫେସର ବେଣୁଧର ପାଣ୍ଡେ। ମୁଁ ଅବ୍ସ ଆଣ୍ଡ ଗାଇନିକ୍ ଡିପାର୍ଟମେଣ୍ଟ, ଭିମସାର ବୁର୍ଲାରେ ପ୍ରଫେସର ହିସାବରେ କାମ କରୁଛି। ତ ଗାଇନୋକୋଲୋଜିରେ ଏବେ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି, ସମସ୍ତେ ଆଉ ପେଟ କାଟିକି ଓପନ୍ ଅପରେସନ୍ ହେବା ପାଇଁ ଚାହୁଁନାହାନ୍ତି। ସୋ ଲେପ୍ରୋସ୍କୋପି ଅପରେସନ୍ର ଚାହିଦା ବଢ଼ିଯାଇଛି। ଆଉ ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ଆମେ ସର୍ଜନ ମାନେ ଅଛନ୍ତି, ଆମର Association of Laparoscopic Surgeon of Odisha ଯେଉଁ ଅଛୁ ଆମେ, ଆମର ମନୋରଞ୍ଜନ ଭାଇ ଅଛନ୍ତି ତାଙ୍କର ପ୍ରେସିଡେଣ୍ଟ, ଆଉ ତାଙ୍କ ସହଯୋଗରେ ଆଉ SCB O&G department Sasmita madam ଏଚଓଡ଼ିଙ୍କ ମାନେ ପ୍ରରୋଚନାରେ।
ମୁଁ ଡକ୍ଟର ମନୋରଞ୍ଜନ ମହାପାତ୍ର, ଆଇଜି ବା Indian Association of Gynaecological Endoscopy Society Odisha ସୋସାଇଟିର ସେକ୍ରେଟାରୀ। ତ ଆଜି ଆମେ ଏଥିରେ ଯେଉଁ ଆମର ଏଓଜି ଅଛି।
ଆଡଭାଣ୍ଟେଜ ରହୁଛି ଯେଉଁ ୱାର୍କସପ୍ରେ, ଯେଉଁ ଆପଣ ଯେଉଁ କରୁନାହାନ୍ତି, ଯେଉଁ ଲାପରୋସ୍କୋପି ଯେଉଁ ଅପରେସନ୍ କରୁଛନ୍ତି, କେତେ ଆଡଭାଣ୍ଟେଜ ଲୋକମାନଙ୍କ ପାଇଁ, ପେସେଣ୍ଟ?
ନିଶ୍ଚିତ ଭାବରେ, କାହିଁକିନା ବିଭିନ୍ନ ପ୍ରକାର ରୋଗ ଅଛି ଯେଉଁଟାକି ଆମେ ପେଟ ଖୋଲିକି ଅପରେସନ୍ କରିବା ପାଇଁ ପଡ଼େ। ସେଇଟାକୁ ଆମେ ଲାପ୍ରୋସ୍କୋପି ବା ଯେଉଁ ଛୋଟ କଣା ମାଧ୍ୟମରେ ଅପରେସନ୍ କଲେ ରୋଗୀ ଶୀଘ୍ର ଭଲ ହୁଏ ଏବଂ ନର୍ମାଲ କାମକୁ ରିଟର୍ଣ୍ଣ କରେ ଏବଂ ସେଇଟା ଆଡ଼ଭାଣ୍ଟେଜ୍ ଲାପ୍ରୋସ୍କୋପି ସର୍ଜରୀର।
ହୋଲ୍ କରିବାକୁ ପଡ଼େ?
ତିନିରୁ ଚାରୋଟି କଣା କରିବା ପାଇଁ ପଡ଼େ ଏବଂ ସେ ଏଇଟା ତା ଦ୍ୱାରା ପେସେଣ୍ଟ ନେକ୍ସଟ ଡେ ଘରକୁ ଯାଇପାରିବ ଏବଂ ତାର ନର୍ମାଲ କାମ ଦାମ ଗୋଟେ ସପ୍ତାହ ଭିତରେ ସେ ରିଜ୍ୟୁମ୍ କରିପାରେ। ତାଙ୍କୁ ପ୍ରପର ଟେକ୍ନିକ୍ ଶିଖାଇବା ପାଇଁ ଆମେ ଚେଷ୍ଟା କରୁ।
ମୁଁ ହେଲି ଡକ୍ଟର ସସ୍ମିତା ସ୍ୱାଇଁ। ମୁଁ SCB medical କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ମୁଖ୍ୟ। ହଁ, ଆଜି ଆମେ ଆମ ଡିପାର୍ଟମେଣ୍ଟ ଏବଂ ଆମର ଓଡ଼ିଶାର ସ୍ତ୍ରୀ ଓ ପ୍ରସୂତି ଆସୋସିଏସନ୍ ଏବଂ IAG ମିଶିକରି ମିଳିତ ଉଦ୍ୟମରେ ଏହି ବେସିକ୍ ହିଷ୍ଟେରୋସ୍କୋପିକ୍ ଆଣ୍ଡ ଲାପ୍ରୋସ୍କୋପିକ୍ ୱାର୍କସପ୍ଟି ହେଇଛି। ଏହି ୱାର୍କସପ୍ରେ ଆମର ପୁରା ଓଡ଼ିଶାରୁ ପ୍ରାୟ 200ରୁ ଅଧିକ ସ୍ତ୍ରୀ ଓ ପ୍ରସୂତି ବିଭାଗର ସ୍ପେଶାଲିଷ୍ଟ ମାନେ ଜଏନ୍ କରିଛନ୍ତି। ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା। ଆମର ପ୍ରତିବର୍ଷ ନୂଆ ନୂଆ ଡାକ୍ତରମାନେ ବାହାରୁଛନ୍ତି, ଗାଇନିକ୍ ବିଶେଷଜ୍ଞମାନେ, ସେଇମାନଙ୍କୁ କିପରି ବେସିକ୍ ଜିନିଷଟା ଆମେ ଦେବୁ, ଜଣେଇବେ, ତାଦ୍ୱାରା କି ସେମାନେ ଯେତେବେଳେ ବାହାରିବେ, ସେମାନେ ଏଇ ଲାପ୍ରୋସ୍କୋପି ଦ୍ୱାରା ଅପରେସନ୍ କରିବା ପାଇଁକା ତାଙ୍କର ଇନ୍ସପିରେସନ୍ ହେବ ଏବଂ ସେମାନେ ମଧ୍ୟ କରିପାରିବେ। କେତେ ଗୁଡ଼ାକ ଅପରେସନ୍ ଆମେ ଉଭୟ ମାଧ୍ୟମରେ କରିପାରିବା, କିନ୍ତୁ ଲାପ୍ରୋସ୍କୋପି କରିବାର ଆଡ଼ଭାଣ୍ଟେଜ୍ ଅଛି, ଏଥିରେ ପେସେଣ୍ଟର ହସ୍ପିଟାଲରେ ରହିବାକୁ କମ୍ ଦିନ ପଡ଼ିଥାଏ, ପେନ୍ କମ୍ ହେଇଥାଏ ଏବଂ କେତେ ଗୁଡ଼ାକ ଅପରେସନ୍ ଲାପ୍ରୋସ୍କୋପି ଦ୍ୱାରା କରିବା ଦ୍ୱାରା ତାର ବେଶୀ ଉପକୃତ ହେଇଥାନ୍ତି ଲୋକମାନେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।